ଲବକୁଶ ବେନି ଭାଇ ବାହନ ଚଳେଇଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି ବେନି। ଦେଖିଲି କୁଶ, ସେଣୁ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା। କୁଶ, ଲେଖା ଅଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀର ବରରେ। ଅଦାର ଶକ୍ତି ଥିବା ଅଶ୍ୱକୁ ଧରିବା, ଯିବା ସଞ୍ଜୀବନୀ ପୁରରେ। ବୀର ଯଦି କେ ଥିବା ଆମ୍ଭ ସଙ୍ଗେ ସମର କରିବରେ। ମୃତ୍ୟୁ ତାର ଜଣ ସୁନିଶ୍ଚିତ ହେବ, ନ ରଖିପାରିବେ। ସୂର୍ଯ୍ୟଙ୍କ ଶାପେ ଅଗ୍ନିଭୂତ ହେବ କିଶୋର ଜଳତି ଅମ୍ବର। ଅନଙ୍ଗ କରେ ଧ୍ୟାନ, ରାମ ପାଦେ ରହୁ ସଦା ମନ।
ରେ ରେ ଅନାର୍ଯ୍ୟ ଶିଶୁ, କାଇଁ ପାଇଁ ଆମ୍ଭ ଅଶ୍ୱକୁ ବାନ୍ଧି ରଖିଛ? ଚଞ୍ଚଳ ଫିଟାଇ ଦିଅ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହୁଁ ଶତ୍ରୁଘ୍ନ। ଯଜ୍ଞ ସମ୍ଭଳର ହସ୍ତକ୍ଷେପ କଲେ, ଯଜ୍ଞ ସମ୍ଭଳର ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବ ନିଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ ଯାଅ ରେ ମାତା ପାଖକୁ।
ଆଉ ଶତ୍ରୁଘ୍ନ ନ କର ତୁଟଣ, ବୀର ପଣିଏ ତ ନବ ଖାଣ, ବୀର ପଣିଏ ତ ନବ। ଅଶ୍ୱକୁ ଯେବେ ତୁ ଫେରାଇ ନ ନେବୁ, ଆମ୍ଭ ସଙ୍ଗରେ କର ସମର, ଆମ୍ଭ ସଙ୍ଗରେ କର। ବେଶ, ହେଇଯାଉ ଶକ୍ତିର ପରୀକ୍ଷା।
ଅସ୍ତ୍ର।
ରେ ରଣଜ ଶିଶୁ, କାହିଁ ପାଇଁ ମୋର ଭାଇକୁ ହତ୍ୟା କଲ? ଏଇବାରେ ତୁମର ନାହିରେ ରକ୍ଷା। ହଁ, ଏଇବାରେ ତୁମର ନାହିରେ ରକ୍ଷା। ଅଧମ ବାଳକ, ଏଡ଼ିକି ସାହସ ବାନ୍ଧି ଅଛ ବଳେ ଜାଗା ବାନ୍ଧି ଅଛ ବଳେ ଜାଗା।
ଭାଇର ଦୁର୍ଦଶା ଲେଖି ଆସୁଛୁ ଧାଇଁ, ଆଜିକି ଫେରି ଯିବୁ ଅଯୋଧ୍ୟା ଭୂଇଁ। ଦଲେ ଦଲେ ହେବୁ ତୁହି ଠିଆରେ, ଭାଇ ଡାକିଲେଣି ହାତ ଠାରି।
ବେଶ, ତୁମ ଯୁଦ୍ଧ ପାଇଁ ହୁଏରେ ପ୍ରସ୍ତୁତ।
ଆମେ ପ୍ରସ୍ତୁତ।
ଚଳା ଅସ୍ତ୍ର।
ଭ୍ରାତା ବୀର ଇତି କହିଣ ବେଗି ବାହାରିଲା, ଯୁଦ୍ଧ ଭୂମି ମଧ୍ୟେ ଯାଇ ସେ ବେଗେ ପ୍ରବେଶ।